ପୁରୀ ଜିଲ୍ଲା ଗୋ ବ୍ଲକରେ ଏବେ ବନ୍ୟା ପରିସ୍ଥିତି ଜଟିଳ ହୋଇଛି। ବ୍ଲକର 6ଟି ପଞ୍ଚାୟତର 30ରୁ ଅଧିକ ଗାଁ ଜଳବନ୍ଦୀରେ ରହିଛି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଜଳମଗ୍ନ ହୋଇଛି ଶହ ଶହ ହେକ୍ଟର ଚାଷ ଜମି। ଗୋ ବ୍ଲକର ଡଭାର, ଗୁନିଆ, ଗଡ଼ଦଳି, ଓଲଣ୍ଡି, ସନ୍ତରସ, ଆଳେଇ, ରାହାଗରଡ଼ା, ଖଣ୍ଡାସାହି, ଖୋଲମରା, ରୁଙ୍କଇ, ଅଢ଼େଣା, ସିସିଓ, ସାନଣ୍ଡି, ଦିହିଓଡ଼ା, ଇଚ୍ଛାପୁର, ବଡ଼ମଠ, ନୁଣୁଭାର, ଦଳବା, ପିସରପୁର, ଲୀଳପଦା ଆଦି ପଞ୍ଚାୟତର ବିଭିନ୍ନ ଗାଁରେ ବନ୍ୟା ଜଳ ପଶିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଯାଏଁ ସେମାନଙ୍କ ପାଖରେ ପ୍ରଶାସନ ପକ୍ଷରୁ ରିଲିଫ ସହାୟତା ପହଞ୍ଚୁନଥିବା ଅଭିଯୋଗ କରିଛନ୍ତି ଏହି ବନ୍ୟା ବିପନ୍ନମାନେ। କେହି କେହି ଏହାକୁ କୃତ୍ରିମ ବନ୍ୟା କହିଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି।
ଆମେ ଆସିଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ଡଭାର ପଞ୍ଚାୟତରେ। ଏଠି ବନ୍ୟା ପରିସ୍ଥିତି ପୁରା କହିବାକୁ ଗଲେ ଶୋଚନୀୟ। ଯେଉଁଠି ଗାଁ ଦାଣ୍ଡରେ ପୁରା ପାଣି ମାଡ଼ି ଯାଇଛି, ଲୋକ ଯାତାୟାତ ପୁରା ଗୋଟେ ପ୍ରକାର ପୁରା ଠପ୍ ହେଇଯାଇଛି। ଲୋକ ବି ଏମିତି ବି ଖାଇବା ପିଇବା ପାଇଁ ଯେଉଁ ସାମଗ୍ରୀ ପାଇଁ ବି ଟିକେ ଯିବା ପାଇଁ ଘରୁ ବି ବାହାରି ପାରୁନାହାନ୍ତି। ତାପରେ ବି ରାସ୍ତାର ଯିବା ଆସିବା ବାଟ ବି ସେଇ ପୁରା ଗୋଟେ ବାଟ। ଆମ ପାଖରେ ବି କିଛି ଅଛନ୍ତି ସ୍ଥାନୀୟ ଲୋକେ, ତାଙ୍କଠୁ ବୁଝିବା କିଭଳି ରହିଛି।
ଇଏ ପଞ୍ଚାୟତରେ ଦୁଇ ପଟେ ନଦୀ, ଧନୁଆ ଆଉ ମୁଗେଇ। ପ୍ରଥମେ ଏପଟେ ଯେଉଁ ନଦୀ ଧନୁଆ ପାଣି ଏବେ ବଢ଼ିବାରେ ଲାଗିଛି, ତଥାପି ଗାଁ ଗହଳିରେ ପାଣି ପଶିଗଲାଣି। ଲୋକ ଯାତାୟାତ ପାଇଁ ବହୁତ ଅସୁବିଧା, ଆଉ ପ୍ରଶାସନର ଏପର୍ଯ୍ୟନ୍ତ କିଛି ଦେଖା ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନ କିଛି ଡଙ୍ଗା ବ୍ୟବସ୍ଥା କି ରିଲିଫ ବ୍ୟବସ୍ଥା କିଛି କରନ୍ତୁ, ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ କିଛି ସ୍ଥାନାନ୍ତରିତ କରନ୍ତୁ। ପାଣି ଏବେ ତ ବଢ଼ିବା ଆରମ୍ଭ ହେଇଛି, ତେଣୁ କେତେ କ'ଣ ପାଣି ହେବ ସେମିତି କିଛି ଆକଳନ କରି ହେଉନି ବର୍ତ୍ତମାନ। ଆଉ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସେ କିଛି ସାହାଯ୍ୟ ଆସି କରନ୍ତୁ। ଲୋକ ଯାତାୟାତ ଟୋଟାଲ ବନ୍ଦ ହେଇଗଲାଣି। ଏଠି ମିନିମମ୍ 10,000 ଉର୍ଦ୍ଧ୍ୱ, 15,000 ଉର୍ଦ୍ଧ୍ୱ ଲୋକ ବାସ କରନ୍ତି।
କେଉଁଠି ଭାଗି ଭାଙ୍ଗିଲା, ନଦୀ ବଢ଼ିଲା, କିନ୍ତୁ ହୀରାକୁଦରୁ ଯେଉଁ ପାଣି ଆସିବ, ଇଏ ଡଭାର ପଞ୍ଚାୟତର ଲାଷ୍ଟ ଥିବା ନୂଆ ନଈ ରିଲିଫ, ଏ ଡଙ୍ଗା ଏ ଯୋଗେଇ ଦେଲେ ଏଇଟା ପ୍ରତିବର୍ଷ ଏମିତି ହେଉଛି ହେବ। ୟା ପାଇଁ ଗୋଟେ ସ୍ଥାୟୀ ପ୍ରତିକାର ସରକାର କରନ୍ତୁ। ଶୁଣନ୍ତୁ, ଯେତିକି ଫସଲ ନଷ୍ଟ ହେଲା ସରକାର ଦେଇପାରିବେନି। ଲୋକ କେଉଁଠି ଧାର, କରୋନା ଟାଇମ୍ରେ ବାହାରେ ପିଲା ରହିପାରିଲେନି, ସୁରାଟ ଗୁଜୁରାଟ ଛାଡ଼ିକିରି ଗାଁରେ ରହିକି ଚାଷବାସ କରୁଥିଲେ, କିନ୍ତୁ ବନ୍ୟାରେ ସିଏ ସମ୍ପୂର୍ଣ୍ଣ ଧ୍ୱଂସ ହେଲା। ଲୋକଙ୍କ ଆ ପରେ ହାହାକାର ପଡ଼ିଯିବ। ସରକାର ଏତିକି ସାହାଯ୍ୟ କରିପାରିବେନି। ଲୋକଙ୍କୁ କେମିତି କାମ ଧନ୍ଦା ଯୋଗାଇ ଦିଆଯିବ, ସରକାର ଏହା ଚିନ୍ତା କରିବା ଦରକାର।
ଇଏ ହେଉଛି ମଣିଷ କୃତ୍ୟ ବନ୍ୟା। ଏଇଟା କୃତ୍ରିମ ବନ୍ୟା ସରକାର ଏଇଟା କରାଉଛନ୍ତି। ଏଇଟା ଯଦି ଆପେ ଆପେ କୌଣସି ଘାଇ ଭାଙ୍ଗି ହୁଅନ୍ତା, ତାହେଲେ ଆମର କୌଣସି ଇଏ ନଥିଲା। ଏଇଟା କରାଉଛନ୍ତି, କିନ୍ତୁ ଆମର କ୍ଷତିପୂରଣ ଚାଷୀମାନେ ପ୍ରତିବର୍ଷ ଏମିତି ହତାଶ ହେଉଛନ୍ତି। ପାଣି ଆଜ୍ଞା ପ୍ରତ୍ୟେକ ଗାଁରେ, ଗାଁ ଭିତରେ ପାଣି ପଶିକି ଆଜ୍ଞା ଇଏ ହେଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡଙ୍ଗା କି ଇଏ କୌଣସି ବ୍ୟବସ୍ଥା ନାହିଁ। ଆଉ
ଭାଇ, ଆମର ଏଠି ମାନେ ତିନିଟା ପଞ୍ଚାୟତ, ନୂଆ ଖୋଲମରା, ଡଭାର ଏବଂ ରାହାଗଡ଼ରା, ତିନିଟା ପଞ୍ଚାୟତ ମାନେ 40ରୁ 50 ଗାଁ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ବର୍ତ୍ତମାନ ପ୍ରଶାସନର ଦେଖାନାହିଁ। ଘର ଭିତରେ ପାଣି ପଶିଲେଣି। ମାନେ ଆମେ ସବୁ ଜିନିଷପତ୍ର ଲୋଡ଼ କରି କିଏ ଛାତ ଉପରକୁ, କିଏ କେଉଁଠି ରଖିକିରି ବର୍ତ୍ତମାନ ପ୍ରଶାସନକୁ ଅନେଇଛୁ, କେତେବେଳେ ପହଞ୍ଚିବ ପ୍ରଶାସନ। ପିଇବା ପାଣି ବି ନାହିଁ ଟିକେ, ଟ୍ୟୁବୱେଲ୍ ଫିବଲ୍ ସବୁ ବୁଡ଼ିଗଲେଣି ସାର୍। ବହୁତ ମାନେ ଅସୁବିଧାରେ ବର୍ତ୍ତମାନ ପାଇଁକି ଅଛୁ। ପ୍ରଶାସନ କେତେବେଳେ ଆମ ପାଖରେ ପହଞ୍ଚିଲେ ଆମେ ଟିକେ ସୁବିଧା ପାଇବୁ, ଉପକୃତ ହେବୁ ବୋଲି ଏତିକି ଅନୁରୋଧ କରୁଛୁ ପ୍ରଶାସନକୁ। ଆବଶ୍ୟକ ସାର୍, ପ୍ରଶାସନ ଟୋଟାଲ ଏଠି ବର୍ତ୍ତମାନ ପହଞ୍ଚିବାକୁ ନାହିଁ। ମାନେ କିଛି ଲୋକ ସୁବିଧା ପାଇନାହାନ୍ତି। ଯେ ଯାହା ଘରେ ଯିଏ ଯେମିତି ମାନେ ଢିପ ଜାଗାରେ ଅଛନ୍ତି ସବୁ। ମାନେ କିଛି କୌଣସି ସୁବିଧା ପ୍ରଶାସନର ମିଳିନି ଏ ଜାଗାରେ ବର୍ତ୍ତମାନ ପାଇଁ। ଗୋଟେ ଡଙ୍ଗା ନାହିଁ କି କିଛି ନାହିଁ।
ଯାହା କହୁଥିଲେ, ଏଠି ପୁରା କହିବାକୁ ଗଲେ ବନ୍ୟାରେ ପୁରା ଘର ଦ୍ୱାର ଲୋକଙ୍କ ଘରୁ ବାହାରି ପାରୁନାହାନ୍ତି। ତଥାପି ଲୋକ ବି ଯିବା ପାଇଁ ଆଣିବା ସଉଦାପତ୍ର ଆଣିବା ପାଇଁ ସେତ ବି ରାସ୍ତା ପୁରା ଉପରେ ପାଣି 2-4 ଫୁଟର ପାଣି ହେଇଯାଇଛି। ଯାହା ସୂଚନା ଦେଉଥିଲେ ସେ ସେଠି ସରକାରଙ୍କ ତରଫରୁ ଦାବି କରାଯାଉଛି ଆମର ଡଙ୍ଗା, କିଛି ଶୁଖିଲା ଖାଦ୍ୟ ଦିଆଯାଉ। ପୁରୀ ଜିଲ୍ଲା ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।